ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚକୁଳି ସହିତ ଆଳୁ ମଟର ତରକାରୀର ରେସିପି ନେଇ ଆସିଛି। ଆପଣ ଏହି ଚକୁଳି ଆଳୁ ମଟର ତରକାରୀକୁ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ଚକୁଳି ପିଠା ସହିତ ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ମଟର ତରକାରୀର ରେସିପି ବନେଇବା। ସେଥିପାଇଁ ଆଗ ଆମେ ଚକୁଳି ପାଇଁ ଆବଶ୍ୟକୀୟ ସାମଗ୍ରୀକୁ ଦେଖିନେବା। ଏଠି ମୁଁ 1.5 କପ୍ ଅରୁଆ ଚାଉଳ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏଠି ଆମ ଅରୁଆ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏଥିରୁ ଗୋଟେ ଅରୁଆ ଚାଉଳ ଆଣି ହାତରେ ଆପଣଙ୍କୁ ଦେଖାଉଛି। ଆମ ଅରୁଆ ଚାଉଳ ଦେଖନ୍ତୁ, ଏଠି ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ 1 କପ୍ ଚୋପା ଛଡ଼ା ବିରିକୁ ମୁଁ ଏମିତି 2 ଘଣ୍ଟା ଆଗରୁ ବି ବତୁରେଇ ନେଇଥିଲି। ଚକୁଳି ବନେଇବା ପାଇଁ ବିରି ଚାଉଳକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। ଏଠି ବିରି ଚାଉଳକୁ ମୁଁ ମିଶେଇକି ପେଷ୍ଟ କରିବି। ଆପଣ ଚାହିଁଲେ ଆକୁ ଅଲଗା ଅଲଗା ବି ବନେଇ ପାରିବେ। ଏଠି ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ବିରି ଚାଉଳକୁ ଦେଇଦେଇଛି। ଏଥିରେ ହାଫ୍ କପ୍ ପାଣି ମୁଁ ଦେଇଦେଉଛି। ବିରି ଚାଉଳକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ନେଉଛି। ଏଠି ବିରି ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଇ ଚକୁଳିର ବ୍ୟାଟରକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଚକୁଳିର ବ୍ୟାଟରକୁ ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ଆମେ ଆଳୁ ମଟର ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଖିନେବା। ଚକୁଳିର ବ୍ୟାଟରକୁ ଏବେ ମୁଁ 1 ଘଣ୍ଟା ପାଇଁ କଭର କରିକି ଛାଡ଼ି ଦେଉଛି। ଆଳୁ ମଟର ପାଇଁ ମୁଁ ଏଠି 3ଟି ଆଳୁକୁ ସିଝେଇକି ନେଇଛି। 1 କପ୍ ମଟରକୁ ମୁଁ ଏଠି ଭଲ ଭାବରେ ସିଝେଇକି ନେଇଛି। ମୁଁ 1 କପ୍ କଖାରୁ ନେଇଛି। କଖାରୁ ଆଳୁ ମଟର ତରକାରୀରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, କିନ୍ତୁ ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ନେବେ, ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। 1 ଇଞ୍ଚ ଅଦାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଏଠି 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ନେଇଛି। ଯେହେତୁ ଏଇଟା ଆମେ ଆଜି ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ଏଠି 1 ଚାମଚ ମୁଁ କରି ପାଉଡର ନେଇଛି। ଏଠି 1 ଚାମଚ ମୁଁ ଧନିଆ ଗୁଣ୍ଡ ନେଇଛି। 1 ଚାମଚ ଗରମ ମସଲା ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ। ଅଳ୍ପ କିଛି କସ୍ତୁରୀ ମେଥି ନେଇଛି, ହେଙ୍ଗୁ ନେଇଛି, ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ଓ 2ଟି ଶୁଖା ଲଙ୍କା ନେଇଛି। ଆପଣ ଚାହିଁଲେ ଜିରା ଅଦାର ପେଷ୍ଟ ବି ବନେଇକି ତରକାରୀ ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ରିଫାଇନ୍ ଅଏଲ୍ ନେଇଛି। ଆଳୁ ମଟର ତରକାରୀ ବନେଇବା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ ରଖିଥିବା ରିଫାଇନ୍ ଅଏଲ୍କୁ ଏଥିରେ ଦେଇଦେବା। ଏବେ ସେଥିରେ 2ଟି ଶୁଖା ଲଙ୍କାକୁ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ରଖିଥିବା 1 ଚାମଚ ଜିରାକୁ ମୁଁ ଦେଇଦେଉଛି। ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଏବେ ରଖିଥିବା ଗ୍ରେଟ୍ କରିଥିବା ଅଦାକୁ ଦେଇଦେଇ ଆମେ ତାକୁ ଟିକେ ଭାଜି ନେବା। ସବୁକୁ ମିଶେଇ ମୁଁ ଟିକେ ଏବେ ଭାଜି ନେଉଛି। ଏବେ ସେଥିରେ 1 ପିଞ୍ଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁକୁ ଟିକେ ମିଶେଇକି ମୁଁ ଭାଜି ନେଉଛି। ଅଦା ଆମର ଟିକେ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋକୁ ଦେଇଦେଉଛି। ଆଉ ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ସବୁକୁ ମିଶେଇକି ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋ ଆଉ ଟିକେ ଜଲ୍ଦି ବି ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଲା ଯାଏଁ ଆମେ ଆକୁ ଟିକେ ଏବେ ଏମିତି ଭାଜି ନେବା। ଏଠି ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରି ସବୁ ମସଲାକୁ ଏଥିରେ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ ବି ମଧ୍ୟ କରିପାରିବେ। 1 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଏଠି 1 ଚାମଚ କରି ପାଉଡର ଦେଇଦେଇଛି। ଏବେ ଏଥିରେ ମୁଁ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ କଷି ନେଉଛି। ଏଠି ରଖିଥିବା କସ୍ତୁରୀ ମେଥିକୁ ମୁଁ ହାତରେ ଟିକେ ପ୍ରେସ୍ କରି ନେଇଛି। ଏବେ ତାକୁ ଦେଇଦେଉଛି। ପ୍ରେସ୍ କରିକି ଏମିତି ପକେଇଲେ କସ୍ତୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ମସଲା ଏଠି ଆମର ଭଲ ଭାବରେ ଏଠି କଷି ହେଇଗଲାଣି। ଆପଣ ଏଠି ଦେଖିପାରୁଥିବେ, ଯେହେତୁ ଏଇଟା ଆମେ ଜିରା ଅଦାରେ ବନେଇଛେ, ଆକୁ ବେଶୀ ସମୟ ଆପଣ କଷେଇବେନି, ନହେଲେ ଇଏ ପିତୁକୁଳିଆ ଲାଗିଥାଏ। ଏବେ ଏଥିରେ ଆମେ ରଖିଥିବା ମଟରକୁ ଆଡ଼୍ କରିନେବା। କଖାରୁକୁ ଦେଇଦେଉଛି। ଆଳୁକୁ ଏଠି ମୁଁ କାଟିକି ନେଉନି, ହାତରେ ଏମିତି ଟିକେ ଭାଙ୍ଗିକି ନେଉଛି, ଯାହାଦ୍ୱାରା ତରକାରୀର ଗ୍ରେଭି ଆମର ଠିକ୍ ଆସିବ। ଏବେ ମସଲା ସହିତ ଏସବୁକୁ ଟିକେ ଭଲ ଭାବରେ ଆଗ ମିଶେଇ ନେବା। ଏଠି ମୁଁ ସବୁକୁ ଭଲ ଭାବରେ ମିଶେଇ ସାରିଲିଣି। ଏବେ ଏଥିରେ ଆମେ 1 ଗ୍ଲାସ୍ ପାଣି ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ ଆକୁ କଭର କରି ନେଉଛି 10 ମିନିଟ୍ ପାଇଁ। ଏଠି ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏଠି ଆମର ଆଳୁ ମଟର ତରକାରୀ ରେଡି ହେଇଗଲାଣି।
ମୁଁ ରଖିଥିବା ଗରମ ମସଲାକୁ ପକାଇ ନେଉଛି। ଗରମ ମସଲାକୁ ଟିକେ ତରକାରୀ ସହିତ ମୁଁ ଏମିତି ମିଶାଇ ନେଉଛି। ମୁଁ ଏଠି ଆଳୁ ମଟର ଗ୍ରେଭି ଏତିକି ରଖୁଛି। ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ ଆପଣ ସେଇ ହିସାବରେ ଆଳୁ ମଟର ଗ୍ରେଭି ରଖିପାରିବେ। ଆଳୁ ମଟର ତରକାରୀକୁ ଏମିତି ରଖିଲେ ଇଏ ଅଟୋମେଟିକ୍ ଆଉ ଟିକେ ପରେ ବହଳିଆ ହେଇଯାଇଥାଏ। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏଠି ଆମର ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ଏବେ ଆକୁ ମୁଁ କଭର କରି ନେଉଛି। ଏବେ ଆକୁ ସାଇଡ଼ରେ ରଖି ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚକୁଳିର ବ୍ୟାଟରକୁ ଏଠି କଭର କରିକି ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ କଭରକୁ ମୁଁ ଖୋଲି ନେଉଛି। ଏବେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ବସେଇ ନେଇଛି। ତାୱା ଆମର ଏଠି ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ତେଲ ଦେଇ ଦେଉଛି। ତେଲକୁ ବୁଲେଇବା ପାଇଁ ମୁଁ ବାଇଗଣର ଏମିତି ଗୋଟେ ଭୁଣ୍ଡି ନେଇଛି। ଆ ଜାଗାରେ ଆପଣ ଆଳୁକୁ ବି ମଧ୍ୟ କାଟିକି ନେଇପାରିବେ। ଏବେ ମୁଁ ତେଲକୁ ଭଲ ଭାବରେ ଚାରିପଟେ ଏମିତି ବୁଲେଇ ନେଉଛି। ଏମିତି କମ୍ ତେଲ ଦେଇ ବାଇଗଣ ମୁଣ୍ଡିରେ ଏମିତି ବୁଲେଇବା ଦ୍ୱାରା ଭଲ ଭାବରେ ତେଲ ଚାରିପଟେ ଲାଗି ବାଲାନ୍ସ ହେଇଥାଏ। ଏବେ ବ୍ୟାଟରକୁ ଦେଇ ମୁଁ ଭଲ ଭାବରେ ଗୋଟେ ଚକୁଳି ବନେଇ ନେଉଛି। ପିଠା ଉପରେ ମୁଁ ଏବେ ଟିକେ ତେଲ ବୁଲେଇ ନେଉଛି। ଏମିତି ତେଲ ବୁଲେଇଲେ ପିଠା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଆମେ ପିଠାର ଆରପଟ ସାଇଡ଼କୁ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଥିବେ ଆମ ପିଠାର ଦୁଇପଟ ସାଇଡ୍ ପୁରା ରେଡି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏହି ପ୍ରୋସେସରେ ବାକି ତକ ପିଠାକୁ ବି ଆମେ ବନେଇ ନେବା। ଏଠି ମୁଁ ସବୁ ଚକୁଳିକୁ ବନେଇ ନେଇଛି। ମୁଁ ଆପଣଙ୍କୁ ଦେଖାଉଛି ଆମ ଚକୁଳି କେମିତି ବନିଛି। ଏଠି ଆପଣ ଦେଖିପାରୁଥିବେ ଆମ ଚକୁଳି କେତେ ପତଳା ଆଉ ସ୍ମୁଥ୍ ହେଇଛି। ଆର କର ଲେୟାର ବି ମୁଁ ଦେଖେଇ ନେଉଛି। ଦେଖନ୍ତୁ ଇଏ କେତେ ପତଳା ଅଛି। ଏଠି ଆମର ଖାଇବା ପାଇଁ ରେଡି ହେଇଗଲା ଗରମା ଗରମ ଚକୁଳି ସହ ଆଳୁ ମଟର ତରକାରୀ। ମୋତେ ଏମିତି ଚକୁଳି ସହ ଆଳୁ ମଟର ତରକାରୀ ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ। ଆପଣମାନେ ଏହି ଆଳୁ ମଟର ତରକାରୀକୁ ରୁଟି, ପରଟା, ପୁରୀ, ଭାତ କିମ୍ବା ଇଡଲି ଦୋସା ସହିତ ମଧ୍ୟ ଖାଇପାରିବେ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହି ଆଳୁ ମଟର ତରକାରୀ ଆଉ ପିଠାକୁ ଆପଣ ସକାଳ ଜଳଖିଆରେ ବି ଖାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।